ଧର୍ମପ୍ରେମୀ ମୋର ଓଡ଼ିଶା 4 କୋଟି 50 ଲକ୍ଷ ଓଡ଼ିଶା ଭାଇ ଭଉଣୀ, ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଭାଇ ଭଉଣୀ, ଭାରତ ଦେଶରେ ବଂଶାନୁକ୍ରମିକ 90%, 90% ବ୍ୟକ୍ତି ଦୁଃଖ କାହିଁକି ଭୋଗ କରୁଛନ୍ତି ଆଉ ଏ ଦୁଃଖଟାରୁ ଏମାନେ ମୁକ୍ତି କେମିତି ପାଇବେ? ସମସ୍ତେ ମଣିଷ ଚାହୁଁଛନ୍ତି ଯେ ବାସଗୃହରେ ସୁଖ, ଶାନ୍ତି, ଧନ, ଆୟୁ, ଆରୋଗ୍ୟ ସହିତ ରୋଗମୁକ୍ତ ବାସଟା ଆମର ହେଉ। ତ ଯେଉଁମାନେ ଚାହିଁବେ ବାସଗୃହରେ ସୁଖ, ଶାନ୍ତି, ଧନ, ଧାନ୍ୟ, ଆୟୁ, ଆରୋଗ୍ୟ ପରିପୂର୍ଣ୍ଣ ରହୁ, କମ୍ ପରିଶ୍ରମରେ ଏସବୁ ଆପଣମାନେ ପ୍ରାପ୍ତ କରିପାରିବେ। ମୋର ଏ ପ୍ରବଚନଟା ଭାରତ ଦେଶ ପାଇଁ ପ୍ରବଚନ। ଓଡ଼ିଶା ରାଜ୍ୟରେ ମୁଁ ଦେଖିଛି, ଆପଣମାନେ ମଧ୍ୟ ଦେଖିଛନ୍ତି, 4 କୋଟି 50 ଲକ୍ଷ ବ୍ୟକ୍ତି ମଧ୍ୟରୁ 50 ଲକ୍ଷ ବ୍ୟକ୍ତି ବଂଶାନୁକ୍ରମିକ ସୁଖ, ଶାନ୍ତି, ଧନ, ଧାନ୍ୟ, ଆୟୁ, ଆରୋଗ୍ୟ ଭୋଗ କରୁଅଛନ୍ତି। ଆଉ 4 କୋଟି ଲୋକ ଯେଉଁ ଜାଗାରେ ଥିଲେ 1947 ମସିହାରେ, ଆଜି 2026 ମସିହାରେ ମଧ୍ୟ ସେହି ଜାଗାରେ ଅଛନ୍ତି। ଏହାର କାରଣ କ'ଣ? ମୋତେ ଅନେକ ବ୍ୟକ୍ତି କୁହନ୍ତି ଯେ ମିତ୍ତଲ ବାବୁ, ଆମ ଭାଗ୍ୟରେ ଭଗବାନ କିଏ ଜାଣେ କ'ଣ ଲେଖିଛନ୍ତି। ତ କେଉଁ ଭଗବାନ ମଧ୍ୟ କାହାର ଭାଗ୍ୟରେ କିଛି ଲେଖି ନାହାନ୍ତି। ଆଜି ଯେଉଁମାନେ ସୁଖରେ ଅଛନ୍ତି କିମ୍ବା ଦୁଃଖରେ ଅଛନ୍ତି, ଆପଣ ପ୍ରଥମେ ଜାଣିବାକୁ ପଡ଼ିବ ଆପଣଙ୍କର ଭାଗ୍ୟ କେଉଁଠି ବନ୍ଧନ ହେଇଛି। ଭାଗ୍ୟ ଆପଣଙ୍କର ବନ୍ଧନ ହେଇଛି, ସ୍ମରଣ ଶକ୍ତି ଶୂନ୍ୟ ହେଇଯାଇଛି, କ'ଣ କରିବି କ'ଣ ନାହିଁ ଆପଣଙ୍କର ମୁଣ୍ଡ ଆଉ କାମ କରୁନାହିଁ। ବ୍ୟବସାୟ ଆଖିକୁ ଦେଖାଯାଉନାହିଁ, ଚାଷ କଠିନ ପରିଶ୍ରମ, ଚାକିରି ଅସମ୍ଭବ, କଠିନ ପରିଶ୍ରମ ସତ୍ତ୍ୱେ ବାସଗୃହକୁ ପଇସା ଆସିଲେ ମଧ୍ୟ ସେ ପଇସା ରହୁନାହିଁ, ପଇସା ଉଡ଼ି ଯାଉଛି। ଏହି ସମସ୍ୟା 4 କୋଟି ବ୍ୟକ୍ତିଙ୍କର ଓଡ଼ିଶା ରାଜ୍ୟରେ ଅଛି, ଭାରତରେ 90%। ଏହିସବୁ ସମସ୍ୟାର ମୁଖ୍ୟ କାରଣ ହେଲା ବାସଗୃହ ଜମି। ବାସଗୃହ ଆପଣଙ୍କ ନିଜର ଥାଉ କିମ୍ବା ବାସଗୃହ ଭଡ଼ା ଥାଉ କିମ୍ବା ବାସଗୃହ ସରକାରୀ ଥାଉ, ବାସଗୃହ ଜମିରେ ଫଲ୍ଟ ଅଛି। 90% ବାସଗୃହ ଜମି, ଫ୍ୟାକ୍ଟ୍ରି ଜମି, ଇଣ୍ଡଷ୍ଟ୍ରି ଜମି, ଦୋକାନ ଜମି, 90% ଜମି ହୁଏତ ଶ୍ରାପିତ ଜମି ଥାଇପାରେ, ହୁଏତ ଶ୍ମଶାନ ଭୂମି ଥାଇପାରେ, ହୁଏତ କବ୍ରିସ୍ତାନ ଭୂମି ଥାଇପାରେ, ହୁଏତ ଗୁଣିଗାରେଡ଼ି ଭୂମି ଥାଇପାରେ, ହୁଏତ କେଉଁ ଯୁଗରେ ସେହି ଜମିରେ ଭୂତ ପ୍ରେତମାନଙ୍କର ମନ୍ଦିର ଥାଇପାରେ। ତାକୁ ଭାଙ୍ଗିକରି ବି ସମତଳ କରି ତା ଉପରେ ଘର, ଦୋକାନ, ଫ୍ୟାକ୍ଟ୍ରି, ଆପାର୍ଟମେଣ୍ଟ ତିଆରି ହେଇଛି। ମୁଖ୍ୟ ଖେଳ ହେଉଛି ଜମିର। ତ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନେ ବି କେମିତି ବୁଝିପାରିବେ ମୋ ଶବ୍ଦଟା, ସେ ପ୍ରକାର ମୁଁ କଅଁଳିଆ କଥା କହିଦେଉଛି। ମଣିଷର ଇଏ ଯେଉଁ ବଡି ଅଛି, ଶରୀର, ଏହା ପଞ୍ଚତତ୍ତ୍ୱରେ ତିଆରି। ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ଆକାଶ ତତ୍ତ୍ୱ, ଜଳ ତତ୍ତ୍ୱ। ଏ ମଧ୍ୟରୁ 20-20% ହେଇକରି 100%ରେ ତିଆରି। ଯେଉଁ ମୁଁ ପୃଥିବୀ ତତ୍ତ୍ୱ କହିଲି, ଏଟା ମାଟି ଜମିକୁ କୁହାଯାଏ। ଯେଉଁ ତତ୍ତ୍ୱର ଆପଣଙ୍କର ଜମି ଅଛି, ଯେଉଁ ଗୁଣର ଜମି ଅଛି, ସେ ପ୍ରକାର ଆପଣଙ୍କର ଶରୀର 20% ହେଇଛି। ଅର୍ଥାତ୍ ଆପଣ ଯଦିଓ ଶ୍ମଶାନ ଭୂମିରେ ଘର ତିଆରି କରି ରହିଛନ୍ତି, ତ ଆପଣଙ୍କର ବଡ଼ିର 20% ଯେଉଁ ପୃଥିବୀ ତତ୍ତ୍ୱ, ମାଟି ତତ୍ତ୍ୱ, 20% ଆପଣଙ୍କର ବଡି ଶ୍ମଶାନ ବଡି।
ଶ୍ରାପିତ ଜମିରେ ଅଛନ୍ତି, ତାହେଲେ ଅଟୋମେଟିକ୍ ମଣିଷ ସେ ବାସଗୃହରେ ଯେତେ ଲୋକ ଜନ୍ମ ହେଇଛନ୍ତି ସମସ୍ତେ ଶ୍ରାପିତ। ତ ଏହି ଜମି ସମସ୍ୟାରୁ ହିଁ ମଣିଷ ଆଜି ଦୁଃଖ କଷ୍ଟ ଭୋଗ କରୁଛନ୍ତି। 90% ଲୋକଙ୍କୁ ଦେଖନ୍ତୁ ଭାରତରେ, ତାଙ୍କର ଚିନ୍ତନ ଶୂନ୍ୟ, ବାସଗୃହରେ ଦୁଃଖମୟ ଜୀବନ, କଷ୍ଟମୟ, ରୋଗମୟ ବ୍ୟତୀତ କରୁଛନ୍ତି। ତାଙ୍କୁ ଆଉ ଚିନ୍ତା ହେଇପାରୁନି ମୁଁ କ'ଣ କରିବି। ତ ମାଟି ଏତେ ଶକ୍ତିଶାଳୀ, ସେ ବାସଗୃହରେ ତାଙ୍କୁ ଚିନ୍ତନ ଶୂନ୍ୟ କରିକି ରଖିବ, ମଥାକୁ ବାନ୍ଧି ଦେଇକି ରଖିବ, ଭାଗ୍ୟକୁ ବାନ୍ଧି ଦେଇକି ରଖିବ। ଯାହା କଲେ ମଧ୍ୟ ଫେଲ୍ ହେଇଯିବେ। ସବୁ ଖେଲ ଅଛି ମାଟିରେ। କିନ୍ତୁ ଯେଉଁମାନେ ବି ଧର୍ମଶାସ୍ତ୍ର ବିଷୟରେ ଜାଣିଲେ, ସେମାନେ ମଣିଷକୁ ଭୁଲ ରାସ୍ତା ଦେଖେଇଲେ, ଧର୍ମର ଭୁଲ ବାଟ ଦେଖେଇଲେ। ଆପଣ ଚିନ୍ତନ କରନ୍ତୁ, ବିଗତ 5 ଇୟର୍ସ ହେଲା ଯେଉଁମାନେ ମନ୍ଦିରକୁ ଯାଉଛନ୍ତି, ମନ୍ଦିର ଠାରୁ କିଛି ପାଉନାହାନ୍ତି, ମନ୍ଦିର ଦେବାଦେବୀ କିଛି ଦେଉନାହାନ୍ତି। ତ ଯେଉଁମାନେ ଧର୍ମର ଯେଉଁ ଶାସ୍ତ୍ରୀ ହେଇଛନ୍ତି ଭାରତରେ, ସେମାନେ କେବେ ହେଲେ ଚାହିଁବେ ନାହିଁ ଯେ ମଣିଷ ସୁଖ ଶାନ୍ତି ଧନଧାନ୍ୟ ଆୟୁ ଆରୋଗ୍ୟରେ ପରିପୂର୍ଣ୍ଣ ରହୁ। ସେମାନେ କେବେ ହେଲେ ଚାହିଁବେ ନାହିଁ। ଯେଉଁମାନେ ନିଜକୁ ନିଜ ବେଦାଙ୍ଗୀ କହୁଛନ୍ତି, ସେମାନେ ସବୁବେଳେ ଚାହୁଁଥିବେ ମଣିଷ ଦୁଃଖରେ ଥାଉ, ଆମ ପାଖକୁ ଆସୁ, ଜାତକ ଆଣୁ, ଆମେ ତାକୁ ଲୁଣ୍ଠନ କରିବା। ଏଟା ନିରାଟ ଆଉ ବିରାଟ ସତ୍ୟ। ମୋ ଜନ୍ମ ମଧ୍ୟ ଓଡ଼ିଶା। ତ ଭାରତ ଦେଶର 90% ଜମିରେ ଫଳ, ଜମି ଭୂମି ଶୁଦ୍ଧିକରଣ ବିଶ୍ୱରେ କିଏ ମଧ୍ୟ କରିପାରିବେ ନାହିଁ। ସ୍ୱୟଂ ଇନ୍ଦ୍ର ଦେବତା ସ୍ୱର୍ଗରୁ ଓହ୍ଲେଇକିରି ଆସିକି ମଧ୍ୟ କାହା ଜମି ଭୂମି ଶୁଦ୍ଧିକରଣ କରିପାରିବେ ନାହିଁ। କିଛି ଶାସ୍ତ୍ରୀମାନେ କହୁଛନ୍ତି ଆମେ ପୂଜା କଲେ ଶୁଦ୍ଧି ହେଇଯିବ, ପ୍ରଶ୍ନ ହିଁ ଉଠୁନାହିଁ। ତ ବର୍ତ୍ତମାନ ମଣିଷ ସମାଜ ଟିକେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ପ୍ରଥମେ ବାସଗୃହର ସମସ୍ତ ସଭ୍ୟର ଜୀବନକୁ ସୁରକ୍ଷିତ କରିବା ପରେ ହିଁ ସେ ବାସଗୃହ ମାଟି, ଯେଉଁଟା ଶ୍ମଶାନ ଭୂମି ମାଟି ଅଛି, ଶ୍ରାପିତ ମାଟିରେ ରହୁଛନ୍ତି ଆପଣ, ନାଗତନ୍ତ୍ର ନାଗଫାସ ମାଟିରେ ରହୁଛନ୍ତି, ସେ ମାଟିକୁ ବ୍ଲାଷ୍ଟ କରିବାକୁ ପଡ଼େ। ଯେମିତି କପଡ଼ା ଧୋଇବା ଲୁଗାକୁ ପିଟିଲେ ସେ ବ୍ଲାଷ୍ଟ ହେଇଯାଏ, ସେମିତି ମାଟିକୁ ବ୍ଲାଷ୍ଟ କରିବାକୁ ପଡ଼ିବ। ସର୍ବପ୍ରଥମ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଆପଣ ମହାକାଳିକା ଦେବୀ ଅର୍ଥାତ୍ କାଳୀ ଦେବୀ ମନ୍ଦିରକୁ ଯାଆନ୍ତୁ। ସେ ଜାଗାରେ ଅଖଣ୍ଡ ଦୀପକ ଜଳୁଛି। ଅଖଣ୍ଡ ଦୀପକ ପାଇଁ ଟିକେ ସୋରିଷ ତେଲ କିମ୍ବା ଘିଅ, ମାନେ ଗରିବ ଲୋକଙ୍କ ପାଇଁ, ଧନୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସମାନ ନିୟମ। ଏମିତି ସୋରିଷ ତେଲ ନେଇକରି ଯିବେ, ଆଉ ସାଥିରେ ଗୋଟେ ଲେମ୍ବୁ ନେଇକରି ଯିବେ। ଆଉ ସେଠି ନହେଲେ ଘିଅର ଜଳୁଥିଲେ ଘିଅ, କିନ୍ତୁ ସୋରିଷ ତେଲର ଅଖଣ୍ଡ ଦୀପକ ଭଲ। ମାଆକୁ ପ୍ରାର୍ଥନା କରିବେ, ମା ଆମ ପରିବାର ରକ୍ଷା କରନ୍ତୁ। ଆପଣ ମା କାଳିକା ମନ୍ଦିରକୁ ଯିବା ମାତ୍ରକେ ଅଖଣ୍ଡ ଦୀପକରେ ଘିଅ କିମ୍ବା ତେଲ ଦେଲା ମାତ୍ରକୁ ମା କାଳୀ ଆପଣଙ୍କର ପରିବାରକୁ ସୁରକ୍ଷା ସୁରକ୍ଷିତ ଦେବେ। ତାପରେ ବାସଗୃହର ଯେତେ ସଭ୍ୟ ରହୁଛନ୍ତି ଆପଣ, ସଦା ସର୍ବଦା ଚାଲିଲା ବୁଲିଲା ଶୋଇଲା ଯେକୌଣସି ସମୟରେ ଗାୟତ୍ରୀ ମହାମନ୍ତ୍ର ଜପ କରିବେ। ବିଶ୍ୱରେ ଗୋଟିଏ ହିଁ ମହାମନ୍ତ୍ର ଅଛି ଆମ ହିନ୍ଦୁ ସନାତନ ଧର୍ମରେ, ଗାୟତ୍ରୀ ମହାମନ୍ତ୍ର। ତା ବ୍ୟତୀତ ଆଉ କୌଣସି ମହାମନ୍ତ୍ର ନାହିଁ। ଗାୟତ୍ରୀ ମହାମନ୍ତ୍ର ହେଉଛି ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ। ପୁଅ, ଝିଅ, ମା, ଭଉଣୀ ସମସ୍ତେ ଜପ କରିବେ, ସମସ୍ତେ ଜପ କରିବେ। ୟାର କୌଣସି ନୀତି ନିୟମ ନାହିଁ କି ନୀତି ନିୟମ ମାନିବାର ଆବଶ୍ୟକତା ନାହିଁ। ତାପରେ ଦେଖିବେ ଆଖେ ପାଖେ ଆଉ ବି କୌଣସି ମନ୍ଦିରରେ ଅଖଣ୍ଡ ଦୀପକ ଯେ ଜଳୁଛି, ସେଇ ଅଖଣ୍ଡ ଦୀପକରେ ମଧ୍ୟ ସୋରିଷ ତେଲ ଟିକେ କିମ୍ବା ଘିଅ ଟିକେ ଦେବେ ଆଉ ଲେମନ୍ ଦେବେ। ତ ଗାୟତ୍ରୀ ମହାମନ୍ତ୍ର ଜପ କଲା ପରେ ପ୍ରତ୍ୟେକ ଦିନ ଆପଣ ସକାଳେ ହୋମ କରନ୍ତୁ କିମ୍ବା ସନ୍ଧ୍ୟାରେ ନିଜ ବାସଗୃହରେ ନିଜେ ହୋମ କରନ୍ତୁ। ନିଜ ବାସଗୃହର ଅର୍ଥ ହେଲା ଆଜି ଯେଉଁ ବାସଗୃହରେ ରହୁଛନ୍ତି। ହୋମ ସାମଗ୍ରୀ ଏ କାଠ ଗୋଟିଏ ବିଡ଼ା, କାଠକୁ ଖୋଲିଦେବେ ଆଉ କାଠରେ ନିଆଁ ଲଗାଇବେ। କାଠରେ କେମିତି ନିଆଁ ଲାଗିବ? ମୁଁ ପ୍ରତ୍ୟେକ ଦିନ ହୋମ କରେ ବ୍ୟାକ୍ 30 ଇୟର୍ସରୁ। କାଠରେ ଧୂପ କାଠି, ଅଗରବତୀ ଧୂପ କାଠି କାଠ ଖୋଲି ଦେଇକି ଦୁଇଟା ରଖିଦେବେ, ମାଚିସ୍ ମାରିଦେବେ ଆଉ ଟିକିଏ ସୋରିଷ ତେଲ ଡାଲିଦେବେ, ନିଆଁ ଜଳିଲା। ବାସଗୃହରେ ଯେକୌଣସି ଜାଗାରେ ନିଆଁ ଜଳିଲା। ତାପରେ ଧଳା ସୋରିଷ, ଯେଉଁଟାକି ହିନ୍ଦୀ ଭାଷାରେ ତାକୁ ୟେଲୋ ମଷ୍ଟାର୍ଡ଼, ଇଂଲିଶରେ ୟେଲୋ ମଷ୍ଟାର୍ଡ଼ କୁହାଯାଏ, ପୂଜା ଦୋକାନରେ ମିଳିବ ଧଳା ସୋରିଷ, ନହେଲେ କିରାନା ଦୋକାନରେ ମିଳିବ। ତାର 1 କିଲୋ ଆଣିବେ। 1 କିଲୋକୁ ହାରାହାରି ପଡ଼ିଯିବ ଆପଣଙ୍କର 150 ଟଙ୍କା କିଲୋ। କିଲୋ ଆକାରରେ ଆଣିବେ, ଶସ୍ତା ପଡ଼ିବ। 1 କିଲୋ ଆଣିବେ ଆଉ ପ୍ରତ୍ୟେକ ଦିନ ଏତେ ସୋରିଷ ଦରକାର, ଅଧିକ ନାହିଁ। ଅଗ୍ନି ଜଳାଇଲା ପରେ ସୋରିଷ ଧରିବେ ଟିକେ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। କେଉଁ ଦିନ ପୁଅ ହବନ କରିଦେବ ହୋମ, କେଉଁ ଦିନ ଝିଅ ହୋମ କରିଦେବ, କେଉଁ ଦିନ ମା, କେଉଁ ଦିନ ବାପା, କେଉଁ ଦିନ ସ୍ୱାମୀ, କେଉଁ ଦିନ ସ୍ତ୍ରୀ। ହବନ ହେଲା ପରେ ଗୋଟିଏ ଲେମ୍ବୁ, ଏମିତି ଲେମ୍ବୁକୁ କାଟିଦେବେ ଆଉ ହୋମ ଅଗ୍ନିରେ ପକାଇଦେବେ। ତ ଦେଖନ୍ତୁ, ଆମ ମନ୍ତ୍ର ସବୁ ସିଦ୍ଧ କରିବ ଅଗ୍ନି, ଯେକୌଣସି କାଠ ହଉ, ଅଗ୍ନି, ଧଳା ସୋରିଷ ଆଉ ଲେମ୍ବୁ। ୟା ଦ୍ୱାରା ମନ୍ତ୍ର ସାଙ୍ଗେ ସାଙ୍ଗେ କାମ କରିଯିବ। ଆପଣଙ୍କ ଜମି ଯେଉଁ ଉପଦ୍ରବ ଜମି ଅଛି, ତାର ପାୱାର ଦିନକୁ ଦିନ କମିବ। ତାପରେ ସେ ଅଗ୍ନିକୁ ଏମିତି ଧରିବେ, ମଥାରେ ସେକ ଦେବେ, କଣ୍ଠରେ ସେକ ଦେବେ, ମୁହଁରେ ସେକ ଦେବେ। ଯେହେତୁ 20% ସେ ମାଟିର ଗୁଣ ଆପଣଙ୍କର ପୁରା ବଡ଼ିରେ ଅଛି। ମୁଁ ଯେମିତି ହୋମ କଲେ ପୁରା ବଡ଼ିକୁ ସେକ ଦିଏ, ପୁରା ବଡ଼ିକୁ ପଛପଟେ ଅଧିକ ସେକ ଦିଏ। ଯେହେତୁ ଆମ ବଡ଼ିରେ 7 ଚକ୍ର ଅଛି, ମୂଳାଧାର ଚକ୍ର ଅଛି ପଛପଟେ। ମୂଳାଧାର ଚକ୍ରର ଇଷ୍ଟ ଦେବୀ ହେଲେ ମହାକାଳିକା ଦେବୀ। ହୋମ କରନ୍ତୁ ନିଜେ। ଆଉ ଯେଉଁ ଫ୍ୟାକ୍ଟ୍ରି ମାଲିକ ମାନେ ଅଛନ୍ତି, ଆପଣ ବାସଗୃହରେ ହୋମ କରନ୍ତୁ। ନିଜର ଫ୍ୟାକ୍ଟ୍ରିରେ ଗୋଟେ କାହାକୁ ବି କହିଦିଅନ୍ତୁ, ମା ଗର୍ଭରୁ ଜନ୍ମ ସମସ୍ତେ ପଣ୍ଡିତ, ଯେ ହୋମଟା ପ୍ରତ୍ୟେକ ଦିନ ଆସିକି ଅଧା ଘଣ୍ଟା କରିଦିଅନ୍ତୁ। ହୋମ ପାଇଁ ଏଇ ସାମଗ୍ରୀ ଦରକାର, ଆଉ କିଛି ଦରକାର ନାହିଁ। ତ ବନ୍ଧୁଗଣ, ଏ ପ୍ରକାର ହୋମ ଆପଣ କଲେ 365 ଦିନ ଭିତରେ 108 ଦିନ ପରେ ପାୱାରଟା ଆରମ୍ଭ ହେଇଯିବ। ଅଯଥା ମନ୍ଦିରକୁ ଧାଇଲେ କିଛି ପାଇବେ ନାହିଁ। ଯେଉଁମାନେ ମନ୍ଦିରକୁ ଯାଉଥିଲେ କିଛି ପାଇଲେ ମଧ୍ୟ ନାହିଁ, ଯେହେତୁ ଜମିରେ ଦୋଷ ଅଛି। ମୁଁ ସେଥିପାଇଁ ବାରମ୍ବାର କହିଥାଏ, ନୂଆ ଘର ତିଆରି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଜମି ମାଟିରେ ଶୁଖିଲା ତୁଳସୀ ଗଛ କାଠ ପୋତି ଦେବେ। ତାପରେ ଅହରହ ଗାୟତ୍ରୀ ହୋମ କରିବେ। ଘର ପ୍ରବେଶ ପରେ ମଧ୍ୟ 1 ବର୍ଷ ପର୍ଯ୍ୟନ୍ତ ବାସଗୃହ ସମସ୍ତ ସଭ୍ୟ ମା କାଳିକା ଦେବୀ ମନ୍ଦିର ଅଖଣ୍ଡ ଦୀପକ ସହିତ ଜଏଣ୍ଟ ହେଇ ବାସଗୃହରେ ମିନିମମ୍ 365 ଦିନ ଗାୟତ୍ରୀ ହୋମ କରିବା ପାଇଁ ବାଧ୍ୟ। ମାଟି କୌଣସି ପୂଜାରେ ଶୁଦ୍ଧିକରଣ ହୁଏ ନାହିଁ। ଯେଉଁ ଶାସ୍ତ୍ରୀମାନେ କହୁଛନ୍ତି ଭାରତର ଆମେ ପୂଜା କଲେ ମାଟି ଶୁଦ୍ଧିକରଣ ହେଇଯିବ, ସେମାନେ ମିଛ କହୁଛନ୍ତି। ସେମାନେ ବଡ଼ ଲିଷ୍ଟ ଦେଇକରି ପଇସା ଲୁଣ୍ଠନକାରୀ। ସେମାନେ ମାଟି ଶୁଦ୍ଧିକରଣ ବ୍ରହ୍ମା ବି କରିପାରିବେ ନାହିଁ। ଯେଉଁମାନଙ୍କର ବିବାହରେ ସମସ୍ୟା ଅଛି, ଚାକିରିରେ ସମସ୍ୟା ଅଛି, ପାଠପଢ଼ାରେ ସମସ୍ୟା ଅଛି, ଧନରେ ସମସ୍ୟା ଅଛି, ରୋଗ ମାଡ଼ିଛି ଘରେ, ଏସବୁ କରନ୍ତୁ ଆପଣ। ବିବାହର ଅନେକ ବର୍ଷ ପରେ ଯାହାକୁ ସନ୍ତାନ ହେଇନାହିଁ, 1 ବର୍ଷ ମଧ୍ୟରେ ସନ୍ତାନ ହେବ। ମା କାଳୀ ମନ୍ଦିରକୁ ଯାଆନ୍ତୁ, ଅଖଣ୍ଡ ଦୀପକ ସହିତ ଜଏଣ୍ଟ ହୁଅନ୍ତୁ ଆଉ ବାସଗୃହରେ ଗାୟତ୍ରୀ ହୋମ କରନ୍ତୁ। ଆଉ ସ୍ୱାମୀ ସ୍ତ୍ରୀ ହୋମ ଅଗ୍ନିକୁ ପେଟରେ ସେକ ଦିଅନ୍ତୁ।
ଆଉ ସଦା ସର୍ବଦା ଗାୟତ୍ରୀ ମହାମନ୍ତ୍ର ଜପ କରନ୍ତୁ, ଏକ ବର୍ଷରେ ସନ୍ତାନ ହେବ। ମୋ ନାଁ ସୁନୀଲ ମିତ୍ତଲ, 10 ମହାବିଦ୍ୟା ତନ୍ତ୍ର ଶାସ୍ତ୍ରୀ। ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ 2001ରେ ମୁଁ ସିଦ୍ଧ କରିଛି। ମୋର ଆତ୍ମାରେ ସିଦ୍ଧ ଅଛି। ବନ୍ଧୁଗଣ, 1971 ମସିହାରେ ମୋର ଯେଉଁ ବାସଗୃହରେ ଜନ୍ମ ହେଲା, ପୁରୁଣା ବାସଗୃହରେ, ସେ ବାସଗୃହ ମାଟି ଥିଲା ନାଗ ଫାଁସ, ନାଗତନ୍ତ୍ର ମାଟି। ବାପା ଭାଇମାନଙ୍କର ବହୁତ ବିଜନେସ୍ ଥିଲା ଆଉ ବିଜନେସ୍ ବହୁତ ବଢ଼ିଆ ଚାଲୁଥିଲା, କିନ୍ତୁ ବାସଗୃହକୁ ପଇସା ଆସୁଥିଲା, ପଇସା ରହୁନଥିଲା। ଯେହେତୁ ନାଗ ଫାଁସ ଜମିରେ କେବେ ପଇସା ରହିଲା ନାହିଁ। ମୁଁ 2001 ମସିହାରେ ଚଣ୍ଡୀପାଠ ସିଦ୍ଧ କଲି। ଚଣ୍ଡୀପାଠ ସିଦ୍ଧ କଲା ପରେ ମୁଁ ଦେଖିଲି ଯେ ଏ ମାଟି ତ ନାଗ ଫାଁସ ମାଟି, ଯାହା ବି ପଇସା ଇନକମ୍ କଲେ ପଇସା ଉଡ଼ି ଯାଉଛି। ରାତି ଭୂତ ପ୍ରେତ ମାନେ ଆମ ବାସଗୃହ କିଚେନରେ ରୋଷେଇ ତିଆରି କରି କରି ଖାଇଦେଉଥିଲେ ସବୁ। ମୁଁ ଦେଖିଲି ଗୋଟେ ଦିନ ରାତି, ନେକ୍ସଟ ଡେ ହୋମ ବିଭୂତି ଆଣିକିରି, ଯେଉଁ ହୋମ ମୁଁ ନିଜେ ଘରେ କରୁଥିଲି, ସେ ବିଭୂତି ସବୁ ଶୁଖିଲା ଅନ୍ନରେ ପକାଇଦେଲି ଆଉ ସେ ବାସଗୃହର ଅହରହ ପ୍ରତ୍ୟେକ ଦିନ ହୋମ କଲି। ତାପରେ ଆମେ ନୂତନ ବାସଗୃହକୁ ଆସିଛେ। ମୋ ଜୀବନର କାହାଣୀ ମୁଁ କହିଦେଲି ଆପଣଙ୍କୁ। ଆଉ ଜନ୍ମ ଜାତକ ପତ୍ରିକା କାହାକୁ ଦେଖାନ୍ତୁ ନାହିଁ ମୋର ଓଡ଼ିଶାବାସୀ ଭାଇମାନେ। ଜନ୍ମ ଜାତକ ପତ୍ରିକାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କାଳୀ ଦେବୀ। ଆପଣ ଯେକୌଣସି ଶନିବାର ଦିନରେ ମା କାଳୀ ମନ୍ଦିରରେ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ 700 ଶ୍ଲୋକର ହୋମ କରାନ୍ତୁ। 24 ଘଣ୍ଟାରେ ଜନ୍ମ ପତ୍ରିକା, ବାସଗୃହ ସମସ୍ତ ସଭ୍ୟଙ୍କର ଜନ୍ମପତ୍ରିକା ଦୋଷ ସେଠି ବ୍ଲାଷ୍ଟ ହେଇଯିବ। ଜନ୍ମପତ୍ରିକା ଦୋଷ ପ୍ରତିକାର ହୁଏ ନାହିଁ, ବ୍ଲାଷ୍ଟ ହୁଏ। ସେଟା ମଧ୍ୟ ଓନ୍ଲି ମା କାଳିକା ଦେବୀ ମନ୍ଦିରରେ ହିଁ ହେବ। କା ଜାଳରେ ପଡ଼ନ୍ତୁ ନାହିଁ। ଯେଉଁଠି ଜନ୍ମ ଜାତକ ପତ୍ରିକା ଦେଖେଇବେ, ସେ ଜାଗାରେ ଫସିବେ। ମୁଁ ଅନେକ ଥର ପ୍ରବଚନରେ କହିଛି, ଭାରତ ସ୍ୱାଧୀନ ପୂର୍ବରୁ ଭାରତର ଅନେକ ଡିଷ୍ଟ୍ରିକ୍ଟରେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ରାକ୍ଷସୀ ଶକ୍ତିକୁ ମଣିଷ ବଳି ଦିଆଯାଇଛି। ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଦିଆଯାଇଛି ଭାରତ ଦେଶର ଅନେକ ଡିଷ୍ଟ୍ରିକ୍ଟରେ। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ମଣିଷ ବଳି ଦିଆଯାଇଥିଲା, ସେ ପୁରା ଡିଷ୍ଟ୍ରିକ୍ଟ, ପୁରା ଜିଲ୍ଲା ନାଗତନ୍ତ୍ର, ନାଗ ଫାଁସରେ ବନ୍ଧନ ହେଇଛି। ଆଉ ଯେଉଁ ରାକ୍ଷସୀ ଶକ୍ତିକୁ ମଣିଷ ବଳି ଦିଆଯାଉଥିଲା, ସେମାନଙ୍କୁ ପାହାଡ଼ମାନଙ୍କ ଭିତରେ ରଖାଯାଇଛି। ସେଥିପାଇଁ ଆପଣ ଦେଖିବେ ପାହାଡ଼ମାନଙ୍କୁ ଗୋଟେ ଗୋଟେ ସୁରଙ୍ଗ ଅଛି। ସୁରଙ୍ଗର ରହସ୍ୟ କ'ଣ? ସେ ରାକ୍ଷସ ଶକ୍ତି ରହିବା ପାଇଁ। ତାଙ୍କୁ କୌଣସି ଦେବାଦେବୀ ମାରିପାରିବେ ନାହିଁ। ନିଜ ପରିବାର ରକ୍ଷା ସୁରକ୍ଷା ନିଜେ କରନ୍ତୁ। ଅଯଥା ମନ୍ଦିରକୁ ଗଲେ କିଛି ପାଇବେ ନାହିଁ, ଯେହେତୁ ଆପଣଙ୍କର ଜମି ମାଟି ଦୋଷ, ଶ୍ମଶାନ ଭୂମି ଶ୍ରାପିତ, ନାଗଫାସ, ନାଗତନ୍ତ୍ର ଶ୍ରାପିତ, ଅନେକ ରହସ୍ୟ ଆଉ ଲକ୍ଷ ଲକ୍ଷ ଦୋଷ ଅଛି ମାଟିରେ। ଆଜି ଭାରତର 90% ମନ୍ଦିର ଶ୍ରାପିତ ଜମିରେ ତିଆରି ହେଇଛି। ସେଥିପାଇଁ ମନ୍ଦିରକୁ ଗଲେ ଲୋକ କିଛି ପାଉନାହାନ୍ତି। ମୁଁ ଅନେକ ମନ୍ଦିର କମିଟିକୁ କହିଛି, ମନ୍ଦିରରେ ସୋରିଷ ତେଲ ଅଖଣ୍ଡ ଦୀପକ ଜାଳିବା ପାଇଁ ବାଧ୍ୟ। ଆଉ ମନ୍ଦିରର ମାଟି, ମନ୍ଦିରର ଜମି, ମନ୍ଦିରର ଭୂମିକୁ ମଧ୍ୟ ଶ୍ରାପିତ ଦୋଷରୁ ମୁକ୍ତ କରିବା ପାଇଁ ମିନିମମ୍ 12 ବର୍ଷ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେଇ ମନ୍ଦିର ପରିସରରେ ଗାୟତ୍ରୀ ମହାମନ୍ତ୍ର ହୋମ କରିବା ପାଇଁ ବାଧ୍ୟ। ମନ୍ଦିରମାନଙ୍କୁ 12 ବର୍ଷ। ଆପଣ ଭାବନ୍ତୁ ନାହିଁ ଯେ ଆମେ ମନ୍ଦିର ଗୋଟେ ଟେକିଦେଲୁ, ତିଆରି କରିଦେଲୁ ହେଲେ ମାଟି ଶୁଦ୍ଧିକରଣ ହେଇଯିବ। ପ୍ରଶ୍ନ ହେଇ ଉଠୁନାହିଁ। ସୋରିଷ ତେଲ ଅଖଣ୍ଡ ଦୀପକ 12 ବର୍ଷ ସେଠି ଗାୟତ୍ରୀ ମହାମନ୍ତ୍ର ହୋମ ମନ୍ଦିରମାନଙ୍କ ପାଇଁ ମଧ୍ୟ। ଯେହେତୁ ଶ୍ମଶାନ ଭୂମିରେ ମନ୍ଦିର ତିଆରି ହେଇଯାଇଛି, ଶ୍ରାପିତ ଭୂମିରେ ତିଆରି ହେଇଯାଇଛି, ନାଗଫାଁସ ଜମିରେ ମନ୍ଦିର ମଧ୍ୟ ତିଆରି ହେଇଯାଇଛି ଗୃହୀତ୍ୱାମ, ହେଲେ ଆପଣ ଚିନ୍ତା କରନ୍ତୁ, ସେ ମନ୍ଦିରରୁ କୌଣସି ଭକ୍ତ ମଧ୍ୟ କିଛି ପାଇବେ ନାହିଁ। ଓଡ଼ିଶା ରାଜ୍ୟ ମାଟିରେ ଅଖଣ୍ଡ ଦୀପକ ଅଗ୍ନି ପୂଜା କାମ କରିବ। ଅଖଣ୍ଡ ଦୀପକକୁ ବି ଅଗ୍ନି କୁହାଯାଏ, ଅଶ୍ୱମେଧ ଯଜ୍ଞ କୁହାଯାଏ, ମା ଜ୍ୱାଳା ଦେବୀ କୁହାଯାଏ। ଜ୍ୱାଳା ଦେବୀର ଅର୍ଥ କ'ଣ? ହିନ୍ଦୁ ସନାତନ ଧର୍ମର ସବୁ ଦେବାଦେବୀଙ୍କର ବାପା। ଜ୍ୱାଳା ଦେବୀ ମାଧ୍ୟମରେ ହିଁ ମୂର୍ତ୍ତି ଭିତରେ ବସିଥିବା ଦେବାଦେବୀ ଭକ୍ତମାନଙ୍କ ରକ୍ଷା କରିବେ। ଡାଇରେକ୍ଟ କୌଣସି ଦେବାଦେବୀ କାହାକୁ ଆଶୀର୍ବାଦ ଦେଇପାରିବେ ନାହିଁ, ରକ୍ଷା କରିପାରିବେ ନାହିଁ କିମ୍ବା କାହାର ମଧ୍ୟ ମନସ୍କାମନା ପୂର୍ଣ୍ଣ କରିପାରିବେ ନାହିଁ। ଋଷିମୁନିମାନଙ୍କର ମନ୍ତ୍ର କନେକ୍ଟେଡ଼ ସିଷ୍ଟମ ଓଡ଼ିଶା ମାଟିରେ, ଭାରତ ମାଟିରେ, ଓଡ଼ିଶା ମାଟିରେ ଅଜସ୍ର ରହସ୍ୟ ରହିଛି। ହୋମ ଅଗ୍ନି କାମ କରିବ, ହୋମ ଯଜ୍ଞ କାମ କରିବ, ଅଖଣ୍ଡ ଦୀପ କାମ କରିବ, ଏ ନାମ ଯଜ୍ଞ ମଧ୍ୟ କାମ କରିବ ନାହିଁ। ଗୃହୀତ୍ୱାମ ଆପଣ ଓଡ଼ିଶାର ଧନୀମାନଙ୍କୁ ଦେଖନ୍ତୁ, ଅଖଣ୍ଡ ଦୀପକ ଯେଉଁଠି ଜଳୁଥିବ ମିଶିବେ, ଯଜ୍ଞ ଅଗ୍ନି ଯଜ୍ଞ ସ୍ୱାହା ମିଶିବେ। ବାସଗୃହରେ ହୋମ କରିବେ, ସଦା ସର୍ବଦା ଗାୟତ୍ରୀ ମହାମନ୍ତ୍ର ଜପ କରିବେ, ବୁଲା କୁକୁରକୁ କିଛି ଖାଇବା ପାଇଁ ଦେଉଥିବେ, ସକ୍ସେସ୍। ଆପଣଙ୍କର ମାଟିରେ ଦୋଷ। ଜନ୍ମ ଜାତକ ପତ୍ରିକା, ଆପଣଙ୍କର ଘରେ 5 ମେମ୍ବର, 10 ମେମ୍ବର, 7 ମେମ୍ବର, 24 ଘଣ୍ଟାରେ ସେଟା ବ୍ଲାଷ୍ଟ ହେଇଯିବ। ଦୋଷ ବ୍ଲାଷ୍ଟ କେଉଁଠି? ମହାକାଳିକା ଦେବୀ ମନ୍ଦିର ଠାରେ। ବନ୍ଧୁଗଣ, ଭାରତରେ ହିନ୍ଦୁ ସନାତନ ଧର୍ମର ଦେବାଦେବୀଙ୍କର ଯେତେ ମନ୍ଦିର ଅଛି, ତାଠାରୁ ଲକ୍ଷେ ଗୁଣ ଅଧିକ ଭୂତ ପ୍ରେତର ମନ୍ଦିର ଅଛି। ଆପଣ ଗ୍ରାମାଞ୍ଚଳରେ ବୁଲନ୍ତୁ, ଭାରତ ଦେଶର ଗ୍ରାମାଞ୍ଚଳରେ ଭୂତ ପ୍ରେତ ମନ୍ଦିର, ଭୂତ ପ୍ରେତ। ସେଥିପାଇଁ ଲୋକ ଦୁଃଖ ଭୋଗ କରୁଛନ୍ତି। ଆମ ପୁରୁଣା ଘର ଯେଉଁ କଥା ମୁଁ କହିଲି, ଭୂ ସମ୍ପତ୍ତି ଥିଲା ମାଟିରେ, ରଜା ରାଜୁଡ଼ା ଶାସନ। ଭୂ ସମ୍ପତ୍ତି ଅର୍ଥାତ୍ ବ୍ୟାଙ୍କ। ଆଗକାଳ ଲୋକ କ'ଣ କରୁଥିଲେ? ନିଜ ସୁନା ଚାନ୍ଦି ରୂପାକୁ ମାଟି ତଳେ ପୋତି ଦେଉଥିଲେ, ନାଗ ଫାଁସ ଛାଡ଼ି ଦେଉଥିଲେ, ତା ଉପରେ ଆମ ଘର ତିଆରି ହେଇଯାଇଥିଲା। 50 ବର୍ଷ ପର୍ଯ୍ୟନ୍ତ ବାଛି ବାଛି ଆମେମାନେ ଦୁଃଖ ଭୋଗ କରିଛୁ। ସେହି ଅବସ୍ଥା ଆପଣମାନଙ୍କର। ମୁଁ କେବେ ବି କୌଣସି ପଣ୍ଡିତମାନଙ୍କର ବିରୋଧ କରିନାହିଁ। ହଁ, ପଣ୍ଡିତମାନଙ୍କର ମିଥ୍ୟା ଧର୍ମକୁ ମୁଁ ବିରୋଧ କରେ। ଅଯଥା ଅକାରଣ ପର୍ବପର୍ବାଣୀ କରେଇଦେବେ, ମହିଳାମାନଙ୍କୁ ସେ ପର୍ବପର୍ବାଣୀରେ ଫସେଇଦେବେ, ଆଉ ମହିଳାମାନେ ହିଁ ଅଧିକ ଦୁଃଖ ଭୋଗ କରୁଛନ୍ତି ଭାରତ ଦେଶରେ। ଯେଉଁଟାକି ଋଷିମୁନିମାନେ କେବେ କୌଣସି ପର୍ବ କହିନାହିଁ, ସେହି ପର୍ବ ହିଁ ପଣ୍ଡିତମାନେ ଲୋକଙ୍କୁ ପେଲି ଦେବେ। ଏ ମାସରେ ଏ ପର୍ବ, ଏ ମାସରେ ଏ ପର୍ବ, ଏ ମାସରେ ଏ ଉପବାସ, ଏ ମାସରେ ଏ ବ୍ରତ। ଉପବାସ ବ୍ରତ ପାଇଁ କୌଣସି ବି ଋଷିମୁନି କେବେ କହିନାହାନ୍ତି। ଏଇଟା ଅଯଥା ପେଲାପୁଲି ପର୍ବ, ଅଯଥା ପେଲାପୁଲି ଶବ୍ଦ। ତ ମୋର ଭାରତବାସୀ ଆଉ ବିଶେଷ କରି ମୋର ଓଡ଼ିଶା ଭାଇ ଭଉଣୀ, ଅଯଥା ମନ୍ଦିରକୁ ଧାଆନ୍ତୁ ନାହିଁ, କିଛି ପାଇବେ ନାହିଁ। ଆଉ ମନରେ ଭଗବାନ କିମ୍ବା ଦେବାଦେବୀ ପ୍ରତି ଶ୍ରଦ୍ଧା ଭକ୍ତି ବି ରଖନ୍ତୁ ନାହିଁ। ଶ୍ରଦ୍ଧା ଭକ୍ତି ରଖିଲେ ଫେଲ୍ ହେଇଯିବେ। ମନ୍ଦିରକୁ ଯିବେ, ସୋରିଷ ତେଲ କିମ୍ବା ଘିଅ ଆଉ ଲେମ୍ବୁ, ତା ଛଡ଼ା ଅଯଥା ସାମାନ ନିଅନ୍ତୁ ନାହିଁ। କୌଣସି ଦେବାଦେବୀ ସ୍ୱୀକାର କରିବେ ନାହିଁ, କୌଣସି ଫଳ ପାଇବେ ନାହିଁ। ନିଜ ବାସଗୃହରେ ଗାୟତ୍ରୀ ହୋମ କରନ୍ତୁ, ଆପଣ ନିଜେ କରନ୍ତୁ, ସାଇ ପଡ଼ିଶା ମା ଭଉଣୀ ମହିଳାଙ୍କୁ ଡାକନ୍ତୁ। ଯେତେ ଅଧିକ ଲୋକ ଆହୁତି ଦେବେ ସେତେ ଭଲ। ଯେତେ ଅଧିକ ଲୋକ ଆହୁତି ଦେବେ ଆପଣଙ୍କର ବାସଗୃହରେ ସେତେ ଭଲ। ଗାୟତ୍ରୀ ମହାମନ୍ତ୍ରକୁ ଛାଡ଼ିଦେଲେ ହିନ୍ଦୁ ସନାତନ ଧର୍ମର ଆଉ କୌଣସିଟା ମହାମନ୍ତ୍ର ହିଁ ନାହିଁ। ମାଟି ଦୋଷ ଆମେ ନିଜେ ଦୁଃଖ ଭୋଗ କରିଥିଲୁ 50 ବର୍ଷ। ମୁଁ ଘର ଛାଡ଼ିଦେଲି 1994 ମସିହାରେ, 94। ମୋ ଜନ୍ମଭୂମିରେ ମା ଅମ୍ବାଦେବୀ ମନ୍ଦିର ତିଆରି, ମା ଆଦେଶ ଟାଣି ନେଲେ ମା ହାତ, ତୁ ତିଆରି କରିବୁ ମନ୍ଦିର ମା। ୟେସ୍। 6 ବର୍ଷ ରହିଲି, ସେଠୁ ମାଙ୍କର ଆଶୀର୍ବାଦ ମୁଁ ପାଇଲି। ମୁଁ ଧନ କମାଇବା ପାଇଁ ଏ ବାବାଜୀ ସନ୍ନ୍ୟାସୀ ହେଇନାହିଁ କି ଲୋକଙ୍କ ଜାତକ ଦେଖିକରି ଧନ ଲୁଣ୍ଠିବାର ମୁଁ କାମ କରେ ନାହିଁ। ମା ଗର୍ଭରୁ ଜନ୍ମ ପ୍ରତ୍ୟେକ ବ୍ୟକ୍ତି ପଣ୍ଡିତ, ସ୍ତ୍ରୀ ହଉ, ପୁରୁଷ ହଉ, ପୁଅ ହଉ, ଝିଅ ହଉ, ପଣ୍ଡିତ ବୋଲିକିରି କୌଣସି ଜାତି ହିଁ ନାହିଁ ବିଶ୍ୱରେ, କୌଣସି ଜାତି ନାହିଁ।
ମୁଁ ଅଗ୍ରୱାଲ, ମୋ ନାଁ ସୁନୀଲ ମିତ୍ତଲ, ମୁଁ ପଣ୍ଡିତ ହେଇଗଲି। ପ୍ରତ୍ୟେକ ବାସଗୃହର ମା, ଭଉଣୀ, ପୁଅ, ଝିଅ ଆପଣଙ୍କୁ ପଣ୍ଡିତ ହେବାକୁ ପଡ଼ିବ। ହେଲେ ଆପଣଙ୍କ ଜମିରେ ଯେଉଁ ରହସ୍ୟ ଗୁଡ଼ାକ ଅଛି ସେଠୁ ଆପଣ ମୁକ୍ତ ହେବେ। ମୁକ୍ତ ହେଲା ପରେ ହିଁ ସୁଖ, ଶାନ୍ତି, ଧନ ଧାନ୍ୟ, ଆୟୁ ଆରୋଗ୍ୟ ପ୍ରାପ୍ତ କରିବେ। ଆଜି ବାସଗୃହରେ କଳହ ହେବା କାରଣ କ'ଣ? ଝଗଡ଼ା ହେବା କାରଣ କ'ଣ? ମାଟି। ଧନ ଆସୁନାହିଁ, ସେ ମାଟି। ଧନ ଆସିଲେ ରହୁନାହିଁ, ସେ ମାଟି। ରୋଗ ଲାଗି ରହିଛି, ସେ ମାଟି। ପୁଅ ଝିଅ ପାଠ ପଢ଼ୁଛନ୍ତି, ସ୍ମରଣ ଶକ୍ତି ବଢ଼ି ପାରୁନି, ମାଟି। ବିବାହରେ ବିଳମ୍ବ, ମାଟି। ବିବାହ ପରେ ସନ୍ତାନ ହେଉନାହିଁ, ମାଟି। ଅକାଳ ମୃତ୍ୟୁ, ଅକାରଣ ମୃତ୍ୟୁ, ମାଟି। ମାଟିରେ ରହସ୍ୟ ଅଛି। ଗାୟତ୍ରୀ ମହାମନ୍ତ୍ର ଜପ କରନ୍ତୁ, ହୋମ କରନ୍ତୁ। ମୁଁ 2001ରେ ଜାଣିଲି ଆମ ପୁରୁଣା ଘରେ ନାଗ ଫାଁସ ଜମିରେ ଅଛି। 12 ବର୍ଷ ପୁଣି ସେ ଘରେ ଆମେ ରହିଥିଲୁ। 2012ରେ ନୂଆ ଘରକୁ ଗଲୁ ଆମେ। ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ଆମେ କରିପାରିବୁ ନାହିଁ, କଷ୍ଟ ହେଉଛି ବେଲେ କାମ ଦେବ ନାହିଁ। ପ୍ରତ୍ୟେକ ମହିଳା, ମା, ଭଉଣୀ, ଭାଇ, ପୁଅ, ଝିଅ ଗାୟତ୍ରୀ ମହାମନ୍ତ୍ର ସଦାସର୍ବଦା ଜପ କରନ୍ତୁ। ମାଟିରେ ବହୁତ କିଛି ରହସ୍ୟ ଅଛି। ଭାରତର 90% ପାହାଡ଼ ଭିତରେ, ମୁଁ ଭାରତର କଥା କହିଲି, 90% ପାହାଡ଼ ଭିତରେ ରାକ୍ଷସ ଶକ୍ତିମାନେ ରହୁଛନ୍ତି। ତାଙ୍କୁ କିଏ ମାରିବ? କୌଣସି ଦେବାଦେବୀ ମାରିବେ ନାହିଁ। ଯେହେତୁ ସେ ରାକ୍ଷସ ଶକ୍ତିମାନେ ମଧ୍ୟ ଆଜକୁ ହଜାର ହଜାର ବର୍ଷ ପୂର୍ବେ ତାଙ୍କର କେଉଁ ଦେବାଦେବୀର ସାଧନା କରୁ କରୁ ସେମାନେ ସିଦ୍ଧି ପାଇଛନ୍ତି। 90% ପାହାଡ଼ ଭେରି ଡେଞ୍ଜରିୟସ୍। ବନ୍ଧୁଗଣ, ଆଉ ବିଶେଷ କରି ପଣ୍ଡିତ ଭାଇମାନେ, ଯେଉଁମାନେ ପଣ୍ଡିତ, ବହି ପଢ଼ିଦେଲେ ସଂସ୍କୃତ କେ ପଣ୍ଡିତ ହେଇଯାଏ ନାହିଁ। ଯଦି ବହି ପଢ଼ିଦେଲେ କିଏ ପଣ୍ଡିତ ହେଇଯାଉଛି, ତାହେଲେ ପ୍ରିଣ୍ଟିଂ ପ୍ରେସ୍ର ଯେତେ ଲେବର ଅଛନ୍ତି ସେ ଲେବର ମାନେ ବି ପଣ୍ଡିତ ହେଇଯିବେ। ହେଲା, ଆମ ହିନ୍ଦୁ ସନାତନ ଧର୍ମରେ ମନ୍ତ୍ର ଆଉ ମହାମନ୍ତ୍ର ହୋମ ଯଜ୍ଞ ଦ୍ୱାରା ଦେବାଦେବୀ ଉତ୍ପନ୍ନ ହୁଅନ୍ତି ଆଉ ମୂର୍ତ୍ତି ଭିତରେ ତାଙ୍କୁ ରଖାଯାଏ। ସେଭଳି ଗୁଣିଗାରେଡ଼ି ପୂଜାରେ ରାକ୍ଷସ ଶକ୍ତିମାନେ ଉତ୍ପନ୍ନ ହୁଅନ୍ତି ଆଉ ସେ ରାକ୍ଷସ ଶକ୍ତିକୁ ଛାଡ଼ି ଦିଆଯାଏ। ତ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଭାରତ ଭୂମିରେ ଗୁଣିଗାରେଡ଼ି ପୂଜା ହେଇଛି। ସେ ଉତ୍ପନ୍ନ ରାକ୍ଷସ ଶକ୍ତିମାନେ ମଣିଷକୁ ହଇରାଣ କରୁଛନ୍ତି, ହଇରାଣ କରୁଛନ୍ତି। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବାଧକ ହେବେ ହିଁ ହେବେ। କିଏ ଯଦି ଭାବିବ ଯେ ଗାଁରେ ମନ୍ଦିର ଅଛି, ଦେବାଦେବୀ ଆମର ରକ୍ଷା କରିବେ, କୌଣସି ମନ୍ଦିରର ଦେବାଦେବୀ କାହାକୁ ରକ୍ଷା କରିପାରିବେ ନାହିଁ। ଅଖଣ୍ଡ ଦୀପକ, ଗାୟତ୍ରୀ ମହାମନ୍ତ୍ର ଜପ, ଗାୟତ୍ରୀ ମହାମନ୍ତ୍ର ହୋମ ଦ୍ୱାରା ହିଁ ସେ ଦେବାଦେବୀ ମାନେ ରକ୍ଷା କରିବେ, ସୁଖ ଶାନ୍ତି ଧନ ଧାନ୍ୟ ଆୟୁ ଆରୋଗ୍ୟରେ ଆଶୀର୍ବାଦ ପ୍ରଦାନ କରିବେ। ଅଯଥା କାହାକୁ ଜନ୍ମ ପତ୍ରିକା ଦେଖାନ୍ତୁ ନାହିଁ। ଯେଉଁଠି ଜନ୍ମ ପତ୍ରିକା ଦେଖେଇବେ ସେଠି ଫସିବେ। ମୁଁ ମୋ ଜୀବନରେ ଅନେକ ସାମୂହିକ ଯଜ୍ଞ କରିଛି। କଳାହାଣ୍ଡିରେ କରେଇଛି ସାମୂହିକ ଯଜ୍ଞ, ସମ୍ବଲପୁର ପାଖରେ ବରଗଡ଼ରେ କରେଇଛି, ଭୁବନେଶ୍ୱରରେ କରେଇଛି 5ଟା ଯଜ୍ଞ ସାମୂହିକ। ଯେ ମିଶିଲା ତା ନାଁ ଉଚ୍ଚାରଣ ହେଲା ଯଜ୍ଞରେ, ସେ ଥାଉ କିମ୍ବା ନଥାଉ। ଭୁବନେଶ୍ୱର ଟାଉନରେ କଳାହାଣ୍ଡିରୁ ଯାଇକରି 5ଟା ଯଜ୍ଞ। ନାମ ଯଜ୍ଞ ଦ୍ୱାରା କେବେ ବି କୌଣସି ମଣିଷର ମଙ୍ଗଳ ହୁଏ ନାହିଁ। ଅଗ୍ନି ଯଜ୍ଞ କରାନ୍ତୁ। ମୁଁ ଅନେକ ଗାଁ ଜାଣିଛି ଭାରତର ଆଉ ଓଡ଼ିଶାର, ପୁରା ଗାଁ ନାଗ ଫାଁସରେ ବନ୍ଧନ, ପୁରା ଡିଷ୍ଟ୍ରିକ୍ଟ ନାଗ ଫାଁସରେ ବନ୍ଧନ। ସେ ଜାଗାରେ ଗାୟତ୍ରୀ ଯଜ୍ଞ, ବାସଗୃହ ଗାୟତ୍ରୀ ହୋମ, ଆଉ ଯାହାକୁ ସମ୍ଭବ ହୁଏ ନିଜ ବାସଗୃହରେ ସୋରିଷ ତେଲରେ ଅଖଣ୍ଡ ଦୀପକ ଜାଳନ୍ତୁ। ସ୍ୱାମୀ ସ୍ତ୍ରୀ କଳହ ଦିନକୁ ଦିନ ବଢ଼ୁଛି। ଆଉ ଗୋଟେ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଯେଉଁ ଅରିଜିନାଲ ପଣ୍ଡିତ ଭାଇମାନେ ଅଛନ୍ତି ସେମାନେ କହିବେ ଏ ମିତ୍ତଲ କରେକ୍ଟ କରେକ୍ଟ କଥା।
କାଥା ବାଜି ଯାଉଛି ୟାର, କରେକ୍ଟ କଥା। ଆପଣ ପୁଅ ଝିଅ କିମ୍ବା ସ୍ୱାମୀ ସ୍ତ୍ରୀ, ଆପଣ ଆପଣଙ୍କର ଗର୍ଭରୁ ଯେମିତି ପୁଅ ଚାହିଁବେ, ଯେମିତି ଛୁଆ ଚାହିଁବେ, ଯେମିତି ଝିଅ ଚାହିଁବେ, ସେମିତି ହିଁ ଜନ୍ମ ହେବ ମା ଗର୍ଭରୁ। ୟାକୁ କୁହାଯାଏ ଗର୍ଭ ସଂସ୍କାର। ଅର୍ଥାତ୍ ଆଜି ଆପଣ କମ୍ ବୟସରେ ଅଛନ୍ତି, ଭବିଷ୍ୟତରେ ବାହା ହେବେ, ପୁଅ ହଉ କିମ୍ବା ଝିଅ, ମା କାଳିକା ଦେବୀ ଅଖଣ୍ଡ ଦୀପକ ସହିତ ଜଏଣ୍ଟ ହୁଅନ୍ତୁ, ସଦାସର୍ବଦା ଗାୟତ୍ରୀ ମହାମନ୍ତ୍ର ଜପ କରନ୍ତୁ। ଆଉ ଗାୟତ୍ରୀ ମହାମନ୍ତ୍ର ହୋମ ନିଜ ବାସଗୃହରେ କରିକି ତାକୁ ସେକ୍ ଦିଅନ୍ତୁ, ଆପଣଙ୍କର ପୁରା ବଡି ଅଭିମନ୍ତ୍ରିତ ହେଇଯିବ। ବିବାହ ପରେ ଯେଉଁ ସନ୍ତାନ ଆପଣଙ୍କର ଗର୍ଭରୁ, ସ୍ୱାମୀ ସ୍ତ୍ରୀଙ୍କର ଗର୍ଭରୁ, ପୁଅ ଝିଅର ଗର୍ଭରୁ, ଖାଲି ଗର୍ଭବତୀ ମହିଳା କୁହନ୍ତି ନାହିଁ, ପୁଅ ମାଧ୍ୟମରେ ହିଁ ଗର୍ଭବତୀ। ଆପଣଙ୍କର ପୁଅ ଝିଅ ଯେଉଁ ଜନ୍ମ ହେବେ, ସେମାନେ ଅଭିମନ୍ତ୍ରିତ ପୁଅ ଝିଅ ଜନ୍ମ ହେବେ। ଅଭିମନ୍ତ୍ରିତ ମାନେ ଜନ୍ମ ହେବା ସମୟଠାରୁ ହିଁ ସେ ପୁଅକୁ ଅଧିକ ଆଉ ପାଠ ପଢ଼ିବାର ଆବଶ୍ୟକତା ନାହିଁ। ଟିକେ ପଢ଼ିଲା ମାନେ ଭି ଭି ମନେ ସ୍ମରଣ ଶକ୍ତି ହେଇଯିବ। ଅଭିମନ୍ତ୍ରିତ ଗର୍ଭ ସଂସ୍କାର। ଆଜି ଆପଣଙ୍କର ପୁଅ ଝିଅମାନେ ପାଠ ପଢ଼ୁଛନ୍ତି, ସ୍ମରଣ ଶକ୍ତି ରହୁନାହିଁ, ମାଟି ଦୋଷ। ସରସ୍ୱତୀ କିଏ ପଶେଇବ ମୁଣ୍ଡରେ? ମହାକାଳିକା ଦେବୀ ଅଖଣ୍ଡ ଦୀପକ। ଆପଣ ପୁଅ ଝିଅ ଆଜି ପାଠ ପଢ଼ାରେ ତେଜ ହେଇଯିବେ। ମା କାଳିକା ମନ୍ଦିରକୁ ଯାଆନ୍ତୁ, ପୁଅ ଝିଅ ନେଇକରି ଦେବେ, ମା ଆମକୁ ସରସ୍ୱତୀ ବରଦାନ ଦେ। ଯେହେତୁ ମହାକାଳିକା ଦେବୀ ମୂର୍ତ୍ତି ଭିତରେ 10ଟି ଦେବୀ ଅଛନ୍ତି, ଗୋଟେ ମୂର୍ତ୍ତି କିନ୍ତୁ 10ଟି ଦେବୀ। ସେ ମଧ୍ୟରୁ ମା ମାତଙ୍ଗୀ ଦେବୀ, ସେଥିପାଇଁ କାଳୀକୁ କୁହାଯାଏ ଦଶ ମହାବିଦ୍ୟାର ପ୍ରଥମ ଦେବୀ। ତା ସହିତ 9ଟା ଦେବୀ ଅଛି। ମା ମାତଙ୍ଗୀ ଦେବୀ ଅର୍ଥାତ୍ ସରସ୍ୱତୀ, ମା କମଳା ଦେବୀ ଅର୍ଥାତ୍ ଲକ୍ଷ୍ମୀ। ଏ ବାସଗୃହରେ ଆପଣ 75 ବର୍ଷ ହେଲା ମାଣବସା ଗୁରୁବାର ବସଉଛନ୍ତି, କେଉଁଦିନ ଲକ୍ଷ୍ମୀ ଆସିଲା ନାହିଁ 75 ବର୍ଷରେ। ଧନୀମାନେ କେବେ ବସେଇବେ ନାହିଁ ମାଣବସା ଗୁରୁବାର, କାହିଁକିନା ବେଦରେ ତ ନାହିଁ ଏଟା। ମନ ଇଚ୍ଛା ପର୍ବପର୍ବାଣୀ କଲେ କ'ଣ ହେଇଯିବ? କିଛି ନାହିଁ। ଆପଣ ମହାକାଳିକାକୁ ଯାଆନ୍ତୁ, କହନ୍ତୁ, ମା ଲେମ୍ବୁ ଦେଲି, ଅଖଣ୍ଡ ଦୀପକ ପାଇଁ ଘିଅ ତେଲ ଦେଲି, ଆଉ ଆମ ଘରକୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ଚାଲ। ମା ପଳେଇ ଆସିବେ। ଯେ ଡାକିବ ତା ଘରକୁ ଆସିବ। କିନ୍ତୁ ଘର ମାଟି ବି ଟିକେ ଗାୟତ୍ରୀ ମହାମନ୍ତ୍ର ଦଗଦାଗ। ସୁଖ ଶାନ୍ତି ଧନ ଧାନ୍ୟ ଆୟୁ ଆରୋଗ୍ୟ ଆଚରଣ ଉଚ୍ଚାରଣ ସଂସ୍କାର ସରସ୍ୱତୀ ମାଟି ତଳୁ ବାହାରିବ। ଯେମିତି ଗହମ ଚାଉଳ ଧାନ ମାଟି ତଳୁ ହିଁ ବାହାରେ, ସେମିତି ସୁଖ ଶାନ୍ତି ଧନ ଧାନ୍ୟ ଆୟୁ ଆରୋଗ୍ୟ, କମ୍ ପରିଶ୍ରମରେ ଅଧିକ ଧନୀ। ଚାଷ କେଉଁଠି ହେବ? ହୋମ ଅଗ୍ନିରେ ଚାଷ ହୁଏ। ଆପଣ ଦେଖାନ୍ତୁ ଆପଣଙ୍କ ଗାଁର ପଣ୍ଡିତକୁ, ପଣ୍ଡିତ ଭାଇମାନଙ୍କୁ ଯେ ମିତ୍ତଲ କରେକ୍ଟ କହୁଛି ନା ମିଛ। ଆଜି ମୁଁ ଯେଉଁ ପ୍ରବଚନ ଦେଲି, ଆଜି ପର୍ଯ୍ୟନ୍ତ ଆପଣ ଶୁଣି ନଥିବେ। ମୁଁ ବି ଦୁଃଖ ପାଇଛି ମୋ ଜୀବନରେ, ବହୁତ ଦୁଃଖ କଷ୍ଟ ପାଇଛି। ଆଉ ଯିଏ ଯଦି ମୋତେ ଜାଣିନାହିଁ, ଚିହ୍ନି ନାହିଁ, ସେ ଭାବୁଥିବ ଏ ମିତ୍ତଲ ହେଲେ ପଇସା ଇନକମ୍ ପାଇଁ ଏସବୁ କରୁଛି। ବନ୍ଧୁଗଣ, ନୂଆ ଘରକୁ ଆସିବା ପରେ ମୋ ବାପା ଠାରୁ ମୁଁ ଭାଗ ପାଇଥିଲି 50 ଲକ୍ଷ ଟଙ୍କା। ଜମି ବିକ୍ରି କରି କରି 50 ଲାକ୍ସ ରୁପିଜ୍ ଗୋଟେ ଗରିବ ଗାଁରେ ମନ୍ଦିର ତିଆରି କରିଦେଲି। ଆଉ ସେ ଗାଁର ଗୋଟେ ଗରିବ ଲୋକକୁ ଦେଇଦେଲି 50 ଲକ୍ଷ ଟଙ୍କାର। ଆଜି ଯେଉଁମାନେ ଧନ ପାଇଁ କିମ୍ବା ବାସଗୃହ କଳ କିମ୍ବା ରୋଗ, ଆପଣଙ୍କର ସବୁ ଲାଇନ୍ ୱାନ୍ ଇୟର୍ସରେ କ୍ଲିଅର୍ ହେବ, ଏକ ବର୍ଷରେ। କିନ୍ତୁ ଟିକେ ଦିନକୁ 10 ମିନିଟ୍ ସମୟ ଦେବାକୁ ପଡ଼ିବ, 10 ମିନିଟ୍ ମାତ୍ର। ଆପଣ ମନ୍ଦିର ଧାଇଁ ଯାଉଛନ୍ତି ମୁଣ୍ଡିଆ ମାରିବା ପାଇଁ, ଢୋ ଢୋ ଯିବା ଆସିବାକୁ 30 ମିନିଟ୍ ଲାଗୁଛି। ଧାଇଁ ଯାଆନ୍ତୁ ନାହିଁ। କେଉଁ ମନ୍ଦିରର ମୂର୍ତ୍ତି ଆଜି ପର୍ଯ୍ୟନ୍ତ କାହାକୁ କିଛି ଦେଇନାହିଁ। ଯେଉଁଠି ଅଖଣ୍ଡ ଦୀପକ ଜଳୁଛି, ସେ ମନ୍ଦିରରେ ସୋରିଷ ତେଲ କିମ୍ବା ଘିଅ ଲେମ୍ବୁ ଦେଇଦିଅନ୍ତୁ। ମାସକୁ ଗୋଟେ ଦିନ, 30 ଦିନ ଆବଶ୍ୟକତା ନାହିଁ। ଆଉ ନିଜ ଘରେ ହୋମ କରନ୍ତୁ। ଏକ ବର୍ଷ ଭିତରେ ଯାହା ଚାହିଁବେ ତାହା ପାଇବେ।
ଭାଗ୍ୟ ତ ଆପଣଙ୍କର ମାଟିରେ ବନ୍ଧନ ହେଇଛି, କାହା ଜାଳରେ ପଶନ୍ତୁ ନାହିଁ। ଆଚରଣ ଆଉ ଉଚ୍ଚାରଣ ମଣିଷର କରେକ୍ଟ ହେବା କଥା। ଆଉ ଗାୟତ୍ରୀ ମହାମନ୍ତ୍ର ସଦା ସର୍ବଦା ଜାପ କରନ୍ତୁ। ଅନେକ ରାଜ୍ୟରେ ମୁଁ ଦେଖିଛି ପଣ୍ଡିତମାନେ ଯିଏ ଯଦି ଗାୟତ୍ରୀ ମହାମନ୍ତ୍ର ଜପ କରୁଥିବ ତ ତାକୁ ଭ୍ରମିତ କରିବେ, ମିସଗାଇଡ଼ କରିବେ। ହଁ, ଏଇଟା ଖାଲି ଆମେ ପଣ୍ଡିତମାନେ ଜାପ କରିବୁ, ମାନେ ପଣ୍ଡିତମାନେ ହିଁ ଏ ବିଶ୍ୱ ମାଟିର ଭଗବାନ, ଆଉ ମିସଗାଇଡ଼ କରିବେ। ତ ପଣ୍ଡିତ ଭାଇମାନେ ମିସଗାଇଡ଼ କରନ୍ତୁ ନାହିଁ। ଆପଣ ମଧ୍ୟ ଭଗବାନ ନୁହନ୍ତି, ମୁଁ ମଧ୍ୟ ଭଗବାନ ନୁହନ୍ତି। ଆମେ ହେଉଛୁ ଭଗବାନଙ୍କର ଶବ୍ଦ କହିବା ପୋଷ୍ଟମ୍ୟାନ୍, ଆମେ ଏଜେଣ୍ଟ ଅଫ୍ ଗଡ୍, ଆମେ ଏଜେଣ୍ଟ। ତ ପଣ୍ଡିତମାନେ ବହୁତ ଭ୍ରମିତ କରନ୍ତି। ହଁ, ଗାୟତ୍ରୀ ମହାମନ୍ତ୍ର ଆମେ ଜପ କରିବୁ, ଆମେ ବିଦ୍ୱାନ ହେବୁ, ଆମେ ଏ ଭାରତର ମାଲିକ ହେବୁ, ଆମ ଅଧୀନରେ ସବୁ ଜାତି ସବୁ ସମାଜ ରହିବେ। ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇଟା। ଆପଣ ଧନୀ ଘର ଲେଡ଼ିସ୍ମାନଙ୍କୁ ଯାଇକରି ପଚାରିବେ କେଉଁ ମହାମନ୍ତ୍ର ଜପ କରୁଛ ବେଳେ ଗାୟତ୍ରୀ ମହାମନ୍ତ୍ର କହିବେ। କିନ୍ତୁ ଧନୀ ଲେଡ଼ିସ୍ମାନଙ୍କୁ କୌଣସି ପଣ୍ଡିତର କହିବାର ସାହସ ନାହିଁ। ତ ପ୍ରତ୍ୟେକ ଗରିବ ହଉ ଧନୀ ହଉ ଗାୟତ୍ରୀ ମହାମନ୍ତ୍ର ଜପ କରିବା ପାଇଁ ବାଧ୍ୟ। ଆପଣଙ୍କର ପୂର୍ବ ଜନ୍ମ ଜନ୍ମାନ୍ତରର ଦୋଷକୁ ଗାୟତ୍ରୀ ମହାମନ୍ତ୍ର ଜପ ଜଳେଇକରି ନଷ୍ଟ କରିଦେବ। ସେଥିପାଇଁ ଗାୟତ୍ରୀ ମହାମନ୍ତ୍ରକୁ ଲୁକାୟତ ରଖାଗଲା, ଚାପିକ ରଖାଯାଇଛି। ମୁଁ ପ୍ରତ୍ୟେକ ଦିନ, ଆଜି ଦେଖନ୍ତୁ ଏପ୍ରିଲ ମାସ ଏତେ ଖରା, ପ୍ରତ୍ୟେକ ଦିନ ମୋର ବାସଗୃହରେ ମୁଁ ଯେଉଁଠି ରହୁଛି ଚଣ୍ଡୀପାଠ ହୋମ କରି କରି ଉଠୁଛି। ତ ଗାୟତ୍ରୀ ମହାମନ୍ତ୍ର ଜପ କରନ୍ତୁ ଭାଇମାନେ। ଆପଣ 108 ଦିନ ହୋମ କରିକି ଦେଖନ୍ତୁ ନିଜ ବାସ। 108 ଦିନ ଆଜିଠାରୁ ଆଳସ କରନ୍ତୁ ନାହିଁ। କେଉଁଦିନ ଭାଇ କରିବ, କେଉଁଦିନ ଭଉଣୀ, କେଉଁଦିନ ବାପା, କେଉଁଦିନ ମା, କେଉଁଦିନ ନାତି, ଛୋଟ ଛୁଆ 4 ବର୍ଷ ଛୁଆମାନଙ୍କୁ ହୋମ। ଖର୍ଚ୍ଚ ତ କିଛି ନାହିଁ। କାଠ ପ୍ରତ୍ୟେକ ଦିନ ଗୋଟେ ବିଡ଼ା କାଠ ଲାଗେ, 10 ମିନିଟ୍। ବନ୍ଧୁଗଣ, ମୁଁ ସଦା ସର୍ବଦା ସଂଗଠନ ମାଧ୍ୟମରେ ହୋମ, ଯଜ୍ଞ, ରୁଦ୍ରାଭିଷେକ ସବୁ କରି ଆସିଛି। ମୋ ସଂଗଠନରେ ଗରିବମାନେ ବି ମିଶନ୍ତି, ଧନୀମାନେ ବି ମିଶନ୍ତି। ଗରିବର କମ୍ ପଇସା, ଧନୀର ବେଶୀ ପଇସା ମିଶେଇ କରି ମୁଁ ଚଲେଇଥାଏ। ବର୍ତ୍ତମାନ ଗୋଟେ ଶିବ ମନ୍ଦିରରେ ପ୍ରତ୍ୟେକ ଦିନ ଗାୟତ୍ରୀ ହୋମ ଚାଲିଛି। ସରିଷ ତେଲ ରୁଦ୍ରାଭିଷେକ ଚାଲିଛି। ଅଖଣ୍ଡ ଦୀପକ ମହାକାଳିକା ଦେବୀ ମନ୍ଦିରରେ ସରିଷ ତେଲ ଅଖଣ୍ଡ ଦୀପକ, ମହାକାଳିକା ଦେବୀ ମନ୍ଦିରରେ ଆସନ୍ତା ଇଂରାଜୀ ତାରିଖ 2/5/2026 ଦିନ ଠାରୁ ପ୍ରତ୍ୟେକ ଶନିବାର ଦିନ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ ହୋମ ହେବ। ସାମୂହିକରେ ଯେଉଁମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ତଲେ ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ଚାଟିଂ କରିବେ। ଯେ କହିବ ଆମର ଏକ୍ସଟ୍ରା କରିଦେ, ତ ଆମ ଯେଉଁ ପଣ୍ଡିତ ଭାଇମାନେ ଅଛନ୍ତି ସେମାନେ ଆପଣଙ୍କର ଏକ୍ସଟ୍ରା ମଧ୍ୟ କରିଦେବେ। ମୁଁ ଧନ କମାଇବା ପାଇଁ ସନ୍ନ୍ୟାସ ଗ୍ରହଣ କରିନାହିଁ। वयं राष्ट्रे जागृहम पुरोहिता, हम पुरोहित बन के राष्ट्र को जगाएंगे। ମୁଁ ଦୟନୀୟ ଅବସ୍ଥା ଦେଖିଛି ଗାଁ ଗାଁକୁ ଯାଇକରି। ମୋର ଭାଇ ଜଣେ ଅଛନ୍ତି ଶରତ ଚନ୍ଦ୍ର ସିଂହ ଦେହ, ସିଂହ ଦେହ, ତାଙ୍କ ସହିତ ମୁଁ ଅନେକ ଓଡ଼ିଶାର ଗରିବ ଭାଇମାନଙ୍କ ଘରକୁ ଗଲି ତ ମୋ ଆଖିର ଲୁହ ମାଟିରେ ପଡ଼ିଲା ଯେ ବର୍ତ୍ତମାନ ସମୟରେ ବି ଏତେ ଗରିବ ଲୋକ ଅଛନ୍ତି। ଗରିବୀର କାରଣ ହେଲା ଅଜ୍ଞାନତା, ମାଟିର ଦୋଷ। ମୁଁ ଶରତ ଭାଇ ସାଙ୍ଗରେ ବହୁତ ଘରକୁ ଯାଇଥିଲି। ଶରତ ଚନ୍ଦ୍ର ସିଂହଦେଓ, ତାଙ୍କର ସମ୍ପର୍କ ମୋ ସମ୍ପର୍କ, ଆମେ ଦୁଇ ଜଣ ଭାଇ ହେବୁ।
ବହୁତ ମଧୁର ସମ୍ପର୍କ ଅଛି, ବୁଝିଲେ। ତାଙ୍କ ସହିତ ମୁଁ ଗାଁ ଗାଁ ଗରିବ ଭାଇମାନଙ୍କ ସାଙ୍ଗରେ ଯାଇଥିଲି। ଆଗେ ବହୁତ ମିଳାମିଶା ହେଉଥିଲି ଶରତ ଭାଇ ସହିତ। ବ୍ୟାକ୍ 5 ଇୟର୍ସରୁ ଆମର କନେକ୍ସନ୍ ଭାଙ୍ଗି ଯାଇଛି। ଆଗେ ବହୁତ ତାଙ୍କ ସହିତ ମୁଁ ବୁଲାବୁଲି କରୁଥିଲି। ମୁଁ ବହୁତ ଗରିବ ଭାଇମାନଙ୍କ ଘରକୁ ଯାଇଛି, ବହୁତ ଲୋକକୁ ହେଲ୍ପ କରିଛି ପୂଜା ପାଠ ବିଷୟରେ। ଆଉ ବହୁତ ଭାଇମାନଙ୍କୁ ଚାଟିଂରେ ବି କହୁଛି, ଯେଉଁମାନଙ୍କୁ ମୁଁ ଜାଣିଛି, ଯେଉଁମାନେ ମୋ ସହିତ ପରିଚିତ, ଯେ ଆସ ମୋ ସହିତ ମିଶ। କାହିଁକିନା ଆମର ଯେଉଁ ପଣ୍ଡିତ ଭାଇମାନେ ପ୍ରତ୍ୟେକ ଦିନ ଅନୁଷ୍ଠାନ କରୁଛନ୍ତି, ତାଙ୍କୁ ଦକ୍ଷିଣା ତ ନିହାତି ଦେବାକୁ ପଡ଼ିବ। ଦକ୍ଷିଣା ଯଦି ନ ଦେବା, ସେମାନେ କାହିଁକି ଅନୁଷ୍ଠାନ କରିବେ? ବହୁତ କମ୍ ପଇସାରେ ଆମର ପଣ୍ଡିତ ଭାଇମାନେ ଅନୁଷ୍ଠାନ କରିଦିଅନ୍ତି। ତ ଶରତ ଭାଇ ଭଳିଆ ଅନେକ ଭାଇ ଅଛନ୍ତି ଓଡ଼ିଶାରେ, ଯେଉଁମାନେ କି ମୋତେ ଗରିବମାନଙ୍କର ଘରକୁ ନେଇକରି ଯାଇଥିଲେ। ଆଉ ଗୋଟେ ମୋର ଭାଇ ଅଛନ୍ତି ଅଜିତ କୁମାର ପ୍ରଧାନ ଭାଇ, ତାଙ୍କ ଘରକୁ ବି ଗୋଟେ ଥର ଯାଇଥିଲି। ତାଙ୍କର ଫ୍ୟାମିଲି, ଅଜିତ ପ୍ରଧାନ ଭାଇ ଫ୍ୟାମିଲି ବହୁତ ବଢ଼ିଆ, ବହୁତ ଭଲ। ଅଜିତ ପ୍ରଧାନ ଭାଇ ତାଙ୍କ ଫ୍ୟାମିଲି, ତାଙ୍କ ଘରକୁ ବି ଗୋଟେ ଥର ଯାଇଥିଲି। କିନ୍ତୁ ବିଗତ 5-10 ବର୍ଷ ହେଲା ମୁଁ ଆଉ କାହା ଘରକୁ ଯାଉନାହିଁ। ହ୍ୱାଟ୍ସଆପ୍ରେ ତାଙ୍କ ଚାଟିଂ ମୋର ଚାଲିଥାଏ। ଗୋବିନ୍ଦ ଆଜ୍ଞା ଅଛନ୍ତି, ଥାପା ଆଜ୍ଞା ଅଛନ୍ତି, ତାଙ୍କ ଘରମାନଙ୍କୁ ମୁଁ ବହୁତ ଯାଇଛି। କାହା ଦୋକାନକୁ ଯାଇଛି, କାହା ଘରକୁ। ତ ମୁଁ ତ ସମସ୍ତଙ୍କୁ ଯାହା ସତ୍ୟ ତାହା କହିଦିଏ। ପ୍ରତ୍ୟେକ ମଣିଷ ଧନୀ ହେଇପାରିବେ, ଭାଗ୍ୟରେ କିଛି ନାହିଁ। ପ୍ରତ୍ୟେକ ମଣିଷ ସୁଖ ଭୋଗ କରିପାରିବେ, ଶାନ୍ତି ଧନ ଭୋଗ କରିପାରିବେ। ଆପଣ ମା କାଳୀ ମନ୍ଦିରକୁ ଯାଆନ୍ତୁ। ମୁଁ 1000 ଟଙ୍କା ଧରିକରି କଳାହାଣ୍ଡିରୁ ଭୁବନେଶ୍ୱର ଯାଇଥିଲି। ବର୍ତ୍ତମାନ ଯେଉଁ କହୁଥିଲି, ଭୁବନେଶ୍ୱରରେ 4ଟା 5ଟା ଯଜ୍ଞ କରେଇଲି, କାହା ପାଖରୁ ବି ମୁଁ ଚାନ୍ଦା ମାଗି ନାହିଁ। ମୁଁ 1000 ଟଙ୍କା ଧରିକରି କଳାହାଣ୍ଡିରୁ ଭୁବନେଶ୍ୱର, ଭୁବନେଶ୍ୱର ଟାଉନକୁ ପୁରା କଣ୍ଟ୍ରୋଲ କରୁଛନ୍ତି ମହାଶକ୍ତି ମହାକାଳୀ। ମୁଁ ସେ କାଳୀ ମନ୍ଦିରକୁ ଗଲି, ଲଜରେ ରହୁଥିଲି ଯାଇକରି କଳାହାଣ୍ଡିରୁ। ତାପରେ 5 ବର୍ଷ ଘର ଭଡ଼ା ନେଇକି ରହିଲି, 2022, 23, 24, 25। ଆଜି ମଧ୍ୟ ମୋର ଘର ଅଛି ଭୁବନେଶ୍ୱରରେ। 4 ବର୍ଷ ମୁଁ ଘର ଭଡ଼ା ପ୍ଲସ୍ 50 ଲକ୍ଷ ଟଙ୍କାର ମୁଁ ହୋମ ଯଜ୍ଞ ପୂଜା ପାଠ କଲି। 1000 ଟଙ୍କା ଧରିକରି ଯାଇଥିଲି କଳାହାଣ୍ଡିରୁ। ମୁଁ ଯେଉଁ ଲଜରେ ରହୁଥିଲି, ଲଜ୍ ତଲେ ଗୋଟେ ଦୋକାନ ଥିଲା, ମିଶ୍ର ବାବୁଙ୍କର ଦୋକାନ। ତାଙ୍କୁ ମୁଁ ପଚାରିଲି, ଭୁବନେଶ୍ୱରରେ ମା କାଳୀ ମନ୍ଦିର କେଉଁଠି ଅଛି? ତ ତାଙ୍କେ ମିଶ୍ର ଆଜ୍ଞା ମୋତେ କହିଲେ, ବରମୁଣ୍ଡା ଯାଅ, ବରମୁଣ୍ଡାରେ କାଳୀ ମା ଅଛନ୍ତି। ମୁଁ ଗଲି ବରମୁଣ୍ଡା ମହାକାଳିକା ଦେବୀ ମାଆଙ୍କୁ ପ୍ରାର୍ଥନା କଲି, ମା ମୁଁ ରହିଛି ଭୁବନେଶ୍ୱରରେ, ଆମର ଧନ ବ୍ୟବସ୍ଥାଟା ଆପଣ କରନ୍ତୁ। ମହାକାଳିକା ବରମୁଣ୍ଡା ପୁରା ମୋର ଧନ ବ୍ୟବସ୍ଥା କରିଦେଲେ। ଆଜି ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି କିମ୍ବା ଆଖପାଖ ଅଞ୍ଚଳରେ, କିମ୍ବା କୌଣସି ଦିନ ଆପଣ ଭୁବନେଶ୍ୱର ଯିବେ ତ ବରମୁଣ୍ଡା ମହାକାଳିକା ମନ୍ଦିରକୁ ଯିବେ। ଅଖଣ୍ଡ ଦୀପକ ଜଳୁଛି। ଅଖଣ୍ଡ ଦୀପକ ପାଇଁ ଘିଅ ଟିକେ ନେଇକରି ଯିବେ, ଲେମନ୍ ଗୋଟେ ମହାକାଳିକାକୁ ଦେବେ। ଯାହା ମାଗିବେ ତାହା ପାଇବେ। ଯାହା ମାଗିବେ ବରମୁଣ୍ଡା ମହାକାଳିକା ଦେବେ, ଯାହା ଆପଣ ମାଗନ୍ତୁ ତାହା ପାଇବେ। ବର୍ତ୍ତମାନ ମୋର ଜନ୍ମଭୂମିରେ ଯେଉଁ ମହାକାଳିକା ଦେବୀ ମନ୍ଦିର ଅଛି, ସେ ମନ୍ଦିରକୁ ବି ଲୋକ ଯାହା ମାଗିବେ ତାହା ପାଇବେ। ଯେହେତୁ ଆମେ ପୁରୁଣା ଘରରେ ଦୁଃଖ କଷ୍ଟରେ ଥିଲୁ, ବରମୁଣ୍ଡା ମୋ ଜନ୍ମଭୂମି ମହାକାଳିକା ଦେବୀ ମନ୍ଦିରକୁ ମୁଁ କହିଲି, ମା ରକ୍ଷା କର। ରକ୍ଷା କଲେ, ନୂଆ ଘରକୁ ଆଣିଲେ ଅଖଣ୍ଡ ଦୀପକ ମାଧ୍ୟମରେ। ତ ଭୁବନେଶ୍ୱରବାସୀ ଯାହାକୁ ବି ଧନ ସମସ୍ୟା ଅଛି, ଅନ୍ୟାନ୍ୟ ଆପଣ ବରମୁଣ୍ଡା ଯାଆନ୍ତୁ, ବରମୁଣ୍ଡା ମା କାଳିକା, ମହାକାଳିକା ବାରମ୍ବାର ଯାଆନ୍ତୁ।
ଚମତ୍କାର ହେଇଯିବ ଆପଣଙ୍କର ବାସଗୃହରେ। ଆଉ ଯେଉଁଟା ସିଷ୍ଟମ୍ ମୁଁ କହିଦେଲି, ମୋ ସହିତ ଯେଉଁମାନେ ଜଏଣ୍ଟ ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ ତଲେ, ଏ ଭିଡ଼ିଓ ତଲେ ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ଚାଟିଂ କରିବେ। ଯାହା ସମସ୍ୟା ଥାଉ, 1 ଟଙ୍କା ଫିଜ୍ ନେବି ନାହିଁ, ଆପଣଙ୍କୁ କରେକ୍ଟ ରାସ୍ତା ଦେଖେଇଦେବି। ମୁଁ 1 ଟଙ୍କା ଫିଜ୍ ନେବି ନାହିଁ, 1 ରୁପିସ୍ ମଧ୍ୟ ଫିଜ୍ ଆପଣଙ୍କ ଠାରୁ ନେବି ନାହିଁ। ବର୍ତ୍ତମାନ ମୋର ଭାଇ ଅଜିତ ପ୍ରଧାନ ଭାଇକୁ ମୁଁ କହିଛି, 2027ରେ ଆପଣଙ୍କର ଘରେ ଚମତ୍କାର ହେବ 100%। ମୁଁ ଆଜି ଅନ୍ the record କହୁଛି, ଅଜିତ ପ୍ରଧାନ ଭାଇ, ଆପଣଙ୍କର ଘରେ 2027ରେ ଚମତ୍କାର ହେବ। ତାଙ୍କର ଅନେକ ଅନୁଷ୍ଠାନ ମୋର ମାଧ୍ୟମରେ ଚାଲିଛି। ମୋର ମାଧ୍ୟମରେ ଯାହାର ମଧ୍ୟ ଅନୁଷ୍ଠାନ ହେଇଛି, ସେ ଭାରତରେ ଥାଉ, ଆମେରିକାରେ ଥାଉ, ଲଣ୍ଡନରେ ଥାଉ, ବଣ୍ଡନରେ ଥାଉ, 100% ତାଙ୍କ ବାସଗୃହରେ ମୁଁ ଚମତ୍କାର କରି କରି ଦେଖେଇଛି। କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ଯାହାକୁ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଜୟ ବିଜୟ ହେବେ। ଅଗ୍ରୱାଲ ପୁଅ ବାବାଜୀ ହେଇଛି, ସନ୍ନ୍ୟାସୀ ହେଇଛି, ମୋତେ ସ୍ପେଶାଲ ସ୍ୱର୍ଗରୁ ପଠା ହେଇଛି ଡେପୁଟେସନରେ। କେଉଁ ଘରକୁ ପଠେଇଲେ? ଯେଉଁ ଘରେ ନାଗ ଫାଁସ, ଇଚ୍ଛାଧାରୀ ନାଗ ଆଉ ନାଗିନ ଥିଲେ, ସେମିତି ଘରେ ମୋତେ ପଠେଇଲେ। ମୁଁ ତ ଅନେକ ଥର ଚାଟିଂ କରେ ଅଜିତ ପ୍ରଧାନ ଭାଇକୁ, ମୁଁ କହିଛି 2027ରେ ଆପଣଙ୍କର ବାସଗୃହରେ ଚମତ୍କାର ହେବ। ମୋ ଜୀବନର ଉଦ୍ଦେଶ୍ୟ ଭାରତ ସହିତ ପ୍ରଥମ ଉଦ୍ଦେଶ୍ୟ ମୋର ଓଡ଼ିଶାର ଭାଇ ଭଉଣୀ, ପ୍ରତ୍ୟେକ ବାସଗୃହରେ ସୁଖ ଶାନ୍ତି, ଧନଧାନ୍ୟ, ଆୟୁ ଆରୋଗ୍ୟ। ମନ୍ଦିରକୁ ଯାଇକି ଢୋ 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 କିଛି ପାଇବେ ନାହିଁ। ଯେହେତୁ ମନ୍ଦିର ସିଷ୍ଟମ ଭୁଲ, ସିଷ୍ଟମ ହିଁ ଭୁଲ। ମନ୍ଦିର ଯେଉଁମାନେ ତିଆରି କରୁଛନ୍ତି ସେମାନେ ତ କିଛି ପାଇଲେ ନାହିଁ, ଆଉ ଯେଉଁ ଭକ୍ତ ଯାଉଛନ୍ତି ଦେଖା ସୁଖା ଆପଣ ପାଇବେ, କିଛି ପାଇବେ ନାହିଁ। ମନ୍ଦିରର ଅଖଣ୍ଡ ଦୀପକରୁ ପାଇବେ, ବାସଗୃହ ହୋମରୁ, ମନ୍ଦିର ପରିସରରେ ପ୍ରତ୍ୟେକ ଦିନ ହୋମ ହେବା ପାଇଁ ବାଧ୍ୟ, ସେଠୁ ପାଇବେ। ଆଉ ଅଯଥା ଓଡ଼ିଶା ଭାଇମାନେ ବାହାର ରାଜ୍ୟ ମନ୍ଦିରକୁ ଆପଣ ଯାଉଛନ୍ତି, କିଛି ପାଇବେ ନାହିଁ। ଓଡ଼ିଶାର ମନ୍ଦିରମାନଙ୍କୁ ସବୁ କିଛି ପାଇବେ। ବଡ଼ ତୀର୍ଥ, ବଡ଼ ମନ୍ଦିର, ବଡ଼ ତୀର୍ଥ କିଛି ପାଇବେ ନାହିଁ। ଯଦି ମନ୍ଦିର ସବୁ ଦିଅନ୍ତା ହେଲେ ଭାରତ ପରାଧୀନ ହୁଅନ୍ତା ନାହିଁ। ଭାରତ ପରାଧୀନ କାରଣ ଆମ ଧର୍ମର ଫଲ୍ଟ ଥିଲା। ଋଷିମୁନିମାନଙ୍କର ବାଣୀ କାହାକୁ ଜଣେଇଲା ନାହିଁ, ସେଥିପାଇଁ ଭାରତ ପରାଧୀନ ହେଲା। ଆଜି ଯେଉଁମାନେ ଗର୍ବ କରୁଛନ୍ତି ମନ୍ଦିର ହେଇଗଲା, ମନ୍ଦିର ହେଇଗଲା, ମୁଁ ତାଙ୍କୁ କହିବା ପାଇଁ ଚାହେଁ, ଭାରତ ପରାଧୀନରେ ମଧ୍ୟ ସେ ମନ୍ଦିର ଥିଲା, ସେ ତୀର୍ଥ ଥିଲା, ତାହେଲେ କାହିଁକି ପରାଧୀନ ହେଲା? ବନ୍ଧୁଗଣ, ନିଜ ବାସଗୃହକୁ ମନ୍ଦିର କରନ୍ତୁ। ବାସଗୃହକୁ ମନ୍ଦିର କରିବା ପାଇଁ କାଠ, ଲେମ୍ବୁ ଆଉ ଧଳା ସୋରିଷ, ଗାୟତ୍ରୀ ମହାମନ୍ତ୍ର। ଆଜି ଯେଉଁମାନେ ମନ୍ଦିର ଦେଖାଉଛନ୍ତି, ଧର୍ମ ଦେଖାଉଛନ୍ତି, ଏ ଭଗବାନ ଏ ବାଣୀ କହିଲେ ଭାରତ କାହିଁକି ପରାଧୀନ ହେଲା? ଏ ମିଛ ସବୁ ବାଣୀ, ମିଛ ସବୁ ପର୍ବପର୍ବାଣୀ, ମିଛ ପର୍ବପର୍ବାଣୀ ଯୋଗୁରୁ ହିଁ ଆଜି ଲୋକ ଦୟନୀୟ ଅବସ୍ଥା। ଭାରତ କାହିଁକି ପରାଧୀନ ହେଲା କହନ୍ତୁ? ଯେଉଁମାନେ ପାଣ୍ଡିତ୍ୟ କରୁଛନ୍ତି ସବୁ ମିଛ କହୁଛନ୍ତି। ଆପଣମାନେ ଭାରତର ମହିଳାମାନଙ୍କୁ ଗୁଲାମ କରିକି ରଖ, ଏମାନଙ୍କୁ ଡରେଇକି ରଖ, ଏମାନଙ୍କୁ ବାନ୍ଧିକି ରଖ। ମହିଳାମାନେ କାହା ଚକ୍କରରେ ପଡ଼ନ୍ତୁ ନାହିଁ, ନିଜ ଘର ମାଟିକୁ ଜାଗୃତ କରନ୍ତୁ। ମାଟିରେ ସବୁ ଖେଲ ଅଛି, ରହସ୍ୟ। ଏ ଭିଡ଼ିଓ 3 ଲୋକଙ୍କ ପାଖକୁ ପଠାନ୍ତୁ। ଆଉ ଯିଏ ମୋ ସହିତ ସାମିଲ ହେବା ପାଇଁ ଚାହୁଁଛି, ମିଶିବା ପାଇଁ ଚାହୁଁଛନ୍ତି, ମୁଁ ଆମେରିକା ପର୍ଯ୍ୟନ୍ତ ଲୋକଙ୍କୁ ଗୁରୁ ଦୀକ୍ଷା ଦେଇଛି। ମୁଁ ମୋ ଜୀବନରେ କାହାକୁ ଗୁରୁ କରିନାହିଁ।
ମୁଁ ଡାଇରେକ୍ଟ ଅଖଣ୍ଡ ଦୀପକ ଅଗ୍ନିକୁ ମୁଁ ଗୁରୁ କରିଛି, ଗାୟତ୍ରୀ ମହାମନ୍ତ୍ରକୁ ଗୁରୁ କରିଛି, ଗାୟତ୍ରୀ ମହାମନ୍ତ୍ର ହୋମକୁ ମୁଁ ଗୁରୁ କରିଛି ବୋଲି ମୁଁ ସକ୍ସେସ୍ ଗ୍ରହୀତ୍ୱାମ। ଯାହା ଅସୁବିଧା ଅଛି ଚାଟିଂ କରିବେ।